Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଆମେ ଏଜୁକେସନାଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ 11, 11 ନମ୍ବର କ୍ୱେଶ୍ଚିନ୍ ପିଲେ କ'ଣ କହିଛି? ପାଞ୍ଚଟି କଲମ ଓ ଛଅଟି ପେନ୍ସିଲ୍ର ଦାମ ମିଶି 9 ଟଙ୍କା ଏବଂ ତିନୋଟି କଲମ ଦୁଇଟି ପେନ୍ସିଲ୍ ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଗୋଟିଏ ପେନ୍ସିଲ୍ ଦାମ କେତେ? ଇଜି ଅଛି ପିଲେ। କ'ଣ କରିବା? ଲେଟ୍ରୁ ଷ୍ଟାର୍ଟ କରିବା। ଦେଖ ପିଲେ, ମୁଁ ଆରମ୍ଭ କରୁଛି। ଲେଟ୍ କ'ଣ ଲେଖିଲି ପିଲେ? ଗୋଟିଏ କଲମର ଦାମ is equal to ପିଲେ କ'ଣ ଲେଖିଲି? ଏକ୍ସ ଟଙ୍କା। ସେମିତି ଲେଖିଦେବି ପିଲେ, ଗୋଟିଏ ପେନ୍ସିଲ୍ର ଦାମ is equal to ପିଲେ କେତେ ହେଇଯିବ? ୱାଇ ଟଙ୍କା। ଠିକ୍ ଅଛି। ଏବେ ଲେଖିବା ପିଲେ ପ୍ରଶ୍ନ ଅନୁସାରେ କ'ଣ କହିଛି ପିଲେ ଦେଖ, ପାଞ୍ଚଟି କଲମ, ତାହେଲେ ପାଞ୍ଚଟି କଲମ ପିଲେ କେତେ ହେଇଯିବ? 5x। ଛଅଟି ପେନ୍ସିଲ୍ ପିଲେ କେତେ ହେଇଯିବ? 6y। ଦାମ ମିଶି ପିଲେ କେତେ? 9 ଟଙ୍କା, ମାନେ is equal to 9। ଏଇଟା ପିଲେ ଇକ୍ୱେସନ୍ 1। ଠିକ୍ ଅଛି। ଏବଂ ଆଉ କ'ଣ କହିଛି ପିଲେ? ତିନୋଟି କଲମ ପିଲେ, ତିନୋଟି କଲମ ହେଇଯିବ ପିଲେ କେତେ କହିଲ? 3x plus ଦୁଇଟି ପେନ୍ସିଲ୍ ପିଲେ କେତେ ହେଇଯିବ? 2y। କେତେ ଟଙ୍କା ପିଲେ ହେଇଛି? 5 ଟଙ୍କା, ମାନେ is equal to 5। ଏଇଟା ପିଲେ ଇକ୍ୱେସନ୍ 2 ହେଇଗଲା। ପିଲେ, ଇକ୍ୱେସନ୍ 1 ଇକ୍ୱେସନ୍ 2କୁ ସମାଧାନ କରିବା ବହୁତ ସହଜ। ବହୁତ ଗୁଡ଼ିଏ ମେଥଡ଼ ମୁଁ ତୁମକୁ କହିଛି, ବୁକ୍ରେ ମଧ୍ୟ ଅଛି। ଠିକ୍ ଅଛି। ଆଉ ସବୁଠାରୁ ଭଲ ପଦ୍ଧତି ହେଉଛି ତୁମର ଅପସାରଣ ପଦ୍ଧତି, ଅର୍ଥାତ୍ ଏଲିମିନେସନ୍ ମେଥଡ଼। ସେଇ ପଦ୍ଧତିରେ ଆମେ କରିବା। ଯେଉଁମାନଙ୍କର ପିଲେ ଏଲିମିନେସନ୍ ମେଥଡ଼ ବୁଝିବାରେ କିଛି ଅସୁବିଧା ଅଛି, ମୁଁ ପିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ନହେଲେ ପିଲେ I button link ଦେଇଦେବି, ତୁମେ ଦେଖିପାରିବ। ଠିକ୍ ଅଛି। ଦେଖ ପିଲେ, କ'ଣ ସମାଧାନ କେମିତି କରିବା। ଏଠି ପିଲେ ଦେଖ, ମୁଁ ଚାହୁଁଛି ୱାଇଟାକୁ ଏଲିମିନେଟ୍ କରିବି, କାଟିବା ପାଇଁ ୱାଇର ସହଗ ସମାନ କରିବାକୁ ପଡ଼ିବ। ଦେଖ, ଏଠି 6 ଆଉ 2, 6 ଆଉ 2ର ଲସାଗୁ ହେଉଛି 6, 6। ତେଣୁ 6 କରିବାକୁ ଚେଷ୍ଟା କରି, ୱାଇର ସହଗକୁ 6 କରିବାକୁ ଚେଷ୍ଟା କରି। 6 ତ ଅଛି, 6 ଅଛି ମାନେ ଇକ୍ୱେସନ୍ 1ରେ ମୁଁ 1 ଗୁଣିଦେବି ଏବଂ ଇକ୍ୱେସନ୍ 2ରେ ପିଲେ 3 ମଲ୍ଟିପ୍ଲାଏ କରିବି, 3 ଗୁଣିଦେବି। ଏଠି ଲେଖିବା ପିଲେ ଦେଖ, ଏଠି ଲେଖିବା ଇକ୍ୱେସନ୍ 1 ଇଣ୍ଟୁ 1 କେତେ ହେଉଛି ଦେଖିଲେ ପିଲେ, ଏଇଟା ଆମର ହେଇଯିବ ପିଲେ 5x plus 6y is equal to 9। ଦେଖ ପିଲେ, ଏଠି ଲେଖିବା ଇକ୍ୱେସନ୍ 2 ଇଣ୍ଟୁ ପିଲେ କେତେ? 3 ମଲ୍ଟିପ୍ଲାଏ କରିବା। 3 ଗୁଣିଲେ ପିଲେ କେତେ ହେଉଛି ଦେଖ ପିଲେ, ଏଠି 3 3 9, 9x plus 6y is equal to ପିଲେ ଏଇଟା 5 3 15। ଦେଖ ପିଲେ, ଏବେ କ'ଣ କରିବା ତୁମେ ଜାଣିପାରୁଥିବ, ଚିହ୍ନ ପିଲେ ସମାନ ଅଛି, ତାହେଲେ ବିୟୋଗ କରିବାକୁ ପଡ଼ିବ। ଏଠି ଆମେ ଲେଖିବା ପିଲେ ବିୟୋଗ କଲେ, ତାହେଲେ ବିୟୋଗ କଲେ କ'ଣ ପାଇବା ଦେଖ ପିଲେ, ବିୟୋଗ କଲେ ସାଇନ୍ଟା ଚେଞ୍ଜ ହେଇଯିବ। ଠିକ୍ ଅଛି। ତାହେଲେ ଏଠି plus 6y minus 6y କଟିଗଲା, 5 minus 9x, 5x minus 9x ପିଲେ କେତେ ହେଇଯିବ? ମାଇନସ୍ 4x। କେତେ ପିଲେ? 9ରୁ 15 ଗଲେ ପିଲେ କେତେ ହେଇଯିବ? ମାଇନସ୍ 6। ତାହେଲେ ମାଇନସ୍ ମାଇନସ୍ ପିଲେ କ୍ୟାନସେଲ୍ ହେଇଗଲା। This implies x ପାଇବି 6/4। କଟିଯିବ ପିଲେ, 2 3 6, 2 ଦୁଗୁଣେ 4। ଠିକ୍ ଅଛି। ତାହେଲେ ଏକ୍ସର ଭ୍ୟାଲ୍ୟୁ ପିଲେ ମୁଁ ପାଇଲି 3/2। ଓକେ, ଏବେ କ'ଣ କରିବା ପିଲେ? ଏଇ ଏକ୍ସର ଭ୍ୟାଲ୍ୟୁକୁ ଯେକୌଣସି ଇକ୍ୱେସନ୍ରେ ଆମେ ପ୍ରୟୋଗ କରିଦେଲେ ୱାଇର ଭ୍ୟାଲ୍ୟୁ ପାଇଯିବା। ଏଠି ଲେଖିବା ପିଲେ, ଏଠି ମୁଁ ଲେଖିଦେଉଛି, ଏଠି ଲେଖିବା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଯେଉଁଥିରେ ପ୍ରୟୋଗ କଲେ ଚଳିବ। ଠିକ୍ ଅଛି। ମୁଁ ଇକ୍ୱେସନ୍ 2ରେ ପ୍ରୟୋଗ କରୁଛି, କାରଣ ଏକ୍ସର ସହଗ କମ୍ ଅଛି, ଯେଉଁଠି ପକେଇଲେ ଚଳିବ। ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଇକ୍ୱେସନ୍ 2କୁ ଆଉଥରେ ଲେଖିଦେବା ପିଲେ, 3x plus 2y is equal to 5. This implies 3 into x ର ଭ୍ୟାଲୁ ପିଲେ କେତେ ହେଇଗଲା ଦେଖିଲ, 3 by 2 plus 2y is equal to 5। ପିଲେ କେତେ ହେଲା ଦେଖିଲ, 9 by 2 plus 2 ଦେଖାଯାଉଛି ପିଲେ, 2y is equal to 5। This implies ପିଲେ 2y ଟା କେତେ ହେଲା? 5 minus 9 by 2। ବୁଝିପାରୁଛ ପିଲେ? ତାହେଲେ 2y ଟା ପିଲେ କେତେ ହେଲା? ଏଠି ଲସାଗୁ 2 ଗଲା, 10 minus 9, ବୁଝିପାରୁଥିବ ପିଲେ। This implies 2y ପିଲେ କେତେ ହେଲା? 1 by 2। ଦେଖ ପିଲେ, y କେତେ ଆସିଲା? 2ଟା ଏଠି ହରକୁ ପଳେଇ ଆସିବ, ଗୁଣା ହେଇଯିବ, 1 by 4। ଦେଖ, ଏଠି x ର ଭ୍ୟାଲ୍ୟୁ ପାଇଲେ, y ର ଭ୍ୟାଲ୍ୟୁ ମଧ୍ୟ ପାଇଗଲେ। ସେ କ'ଣ କହିଛି ପିଲେ? ଗୋଟିଏ କଲମ ଏବଂ ଗୋଟିଏ ପେନସିଲ୍ର ଦାମ। ଅତଏବ ଲେଖିଦେବ ପିଲେ, ଏଠି ଅତଏବ ଲେଖିବ, ଅତଏବଟା ଅତଏବ ଚିହ୍ନ ଦେବ, ଲେଖିବ କ'ଣ? ଅତଏବ ଗୋଟିଏ କଲମର ଦାମ ଏଠି ଲେଖିବ 3/2 ଟଙ୍କା ଏବଂ ଗୋଟିଏ ପେନସିଲ୍ର ଦାମ 1/4 ଟଙ୍କା। ବୁଝିପାରିଲ ପିଲେ? ଠିକ୍ ଅଛି। ପିଲେ, କ୍ୱେଶ୍ଚିନ୍ ନମ୍ବର 12କୁ ଦେଖ କ'ଣ କହିଛି। 12 ନମ୍ବର ପ୍ରଶ୍ନ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେଇଯିବ, ତେବେ ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ଠିକ୍ ଅଛି, ଷ୍ଟାର୍ଟ କରିବା। ଲେଟ୍ ଲେଟ୍ କ'ଣ ଲେଖିବା ପିଲେ? ପିତାଙ୍କ ବର୍ତ୍ତମାନ ବୟସ ହେଉଛି ପିଲେ କେତେ? ଏକ୍ସ ବର୍ଷ। ଆଉ ପୁତ୍ରର ବର୍ତ୍ତମାନ ବୟସ ପିଲେ ହେଇଯିବ କେତେ? ୱାଇ ବର୍ଷ। କ'ଣ କହିଛି? ପିତାଙ୍କ ବୟସ ମାନେ ପିତାଙ୍କର ବର୍ତ୍ତମାନ ବୟସ ପୁତ୍ର ବୟସର ହେଉଛି ପିଲେ କେତେ? 3 ଗୁଣ। ତାହେଲେ ଲେଖିବା ପ୍ରଶ୍ନ ଅନୁସାରେ x is equal to 3y। ଏଇଟା ପିଲେ ଇକ୍ୱେସନ୍ 1। ଠିକ୍ ଅଛି। ତାହେଲେ 12 ବର୍ଷ ପରେ ଉଭୟଙ୍କର ବୟସ ଆମେ କାଢ଼ିଦେବା। ଠିକ୍ ଅଛି। ଏଠି ଲେଖିବା ପିଲେ, 12 ବର୍ଷ ପରେ ପିତାଙ୍କ ବୟସ ପିଲେ କେତେ ହେଇଯିବ? 12 ବଢ଼ିଯିବ, ଏକ୍ସ ପ୍ଲସ୍ 12 ବର୍ଷ। ଠିକ୍ ଅଛି। ଏଠି ଲେଖିଦେଉଛି ପିଲେ, 12 ବର୍ଷ ପରେ ପୁତ୍ରର ବୟସ ପିଲେ କେତେ ହେବ? ୱାଇ ପ୍ଲସ୍ 12 ବର୍ଷ। ତାହେଲେ ପୁନଶ୍ଚ କେତେ ଦେଇଛି ପିଲେ ଦେଖ, ପୁଣି ଥରେ କ'ଣ କହିଛି? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର କେତେ ହେବ? 2 ଗୁଣ ହେଇଯିବ। ତାମାନେ ପିତାଙ୍କ ବୟସ ପିଲେ କେତେ? ଏକ୍ସ ପ୍ଲସ୍ 12। ଏଇଟା କ'ଣ ହେବ? ପୁତ୍ର ବୟସ ଲେଖିଲେ ପିଲେ ୱାଇ ପ୍ଲସ୍ 12, ତାର ପିଲେ 2 ଗୁଣ ହେଇଯିବ। ଏଠି 2 ଗୁଣି ଦିଅ। ତାହେଲେ ଦେଖ ଇକ୍ୱେସନ୍ କେତେ ଆସୁଛି? X plus 12 is equal to 2y plus 24। A right side ଟର୍ମଗୁଡ଼ା ପିଲେ ଲେଫ୍ଟ ସାଇଡ଼୍କୁ ନେଇ ଆସ। ଏକ୍ସ ପ୍ଲସ୍ 12 ଏଟା minus 2y minus 24 equal to 0। ଦେଖ ପିଲେ ଇକ୍ୱେସନ୍ କେତେ ହେଉଛି? X minus 2y plus 12 minus 24 ହେଉଛି ମାଇନସ୍ 12 ଇକ୍ୱାଲ୍ ଟୁ 0। ଦେଖ ପିଲେ ଇକ୍ୱେସନ୍ 2, ଇକ୍ୱେସନ୍ 1କୁ ଲକ୍ଷ୍ୟ କର, ଇକ୍ୱେସନ୍ 2କୁ ଲକ୍ଷ୍ୟ କର, ତୁମେ ସମାଧାନ ପିଲେ କରିପାରିବ। ଏଠି କେଉଁ ପଦ୍ଧତିରେ କଲେ ଭଲ ହେବ? ଦେଖ ଏକ୍ସର ଭ୍ୟାଲ୍ୟୁ ଅଲରେଡ଼ି କହିଦେଇଛି, କେବଳ ୱାଇ ସେକେଣ୍ଡ ଇକ୍ୱେସନ୍ ଆମେ ପୁଟ୍ କଲେ ୱାଇ ଭ୍ୟାଲ୍ୟୁ ପାଇଯିବା। ପ୍ରତିକଳ୍ପନ ପଦ୍ଧତି ୟୁଜ୍ କଲେ ଭଲ ହେଇଯିବ। ଠିକ୍ ଅଛି। ଏବେ ଲେଖିବା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଠିକ୍ ଅଛି। ଦେଖ ପ୍ରୟୋଗ କରିବା। ତାହେଲେ x minus 2y minus 12 equal to 0। ଦେଖ ଏକ୍ସର ଭ୍ୟାଲ୍ୟୁ କେତେ ଅଛି? 3y, 3y minus 2y minus 12 equal to 0। ଏଇଟା 0 ପିଲେ। ତାହେଲେ ପିଲେ y minus 12 equal to 0। This implies y ପିଲେ କେତେ ପାଇଲି? Y is equal to 12 ପାଇଲି। This implies x କେତେ ପିଲେ ପାଇଛି? 3y। X is equal to 3 ଗୁଣନ 12। ତାହେଲେ ପିଲେ x ହେଲା କେତେ? 12 ତିରି 36, ଏତିକି ବର୍ଷ। ତାହେଲେ ଅତଏବ କ'ଣ ଲେଖା ହେବ କହିଛି ପିଲେ? ତେବେ ପିତା ପୁତ୍ରର ବର୍ତ୍ତମାନ, ଅତଏବ ଲେଖିବ ପିତାଙ୍କ ବର୍ତ୍ତମାନ ବୟସ 36 ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ 12 ବର୍ଷ। ବୁଝିପାରିଲ ପିଲେ? ଠିକ୍ ଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନର ସମାଧାନ ଆମେ କରିବା। ପିଲେ କ୍ୱେଶ୍ଚିନ୍ ନମ୍ବର 13କୁ ଦେଖ କ'ଣ କହିଛି। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଯଦି 3 ସେଣ୍ଟିମିଟର ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଯାଏ ବା ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ଅର୍ଥାତ୍ 67 ସ୍କୋୟାର ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ବୋଲି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ନେଇଯିବା ଏକ୍ସ, ଠିକ୍ ଅଛି, ପ୍ରସ୍ଥ ନେଇଯିବା ୱାଇ। ତାହେଲେ ଷ୍ଟାର୍ଟ କରୁଛେ ଦେଖ ପିଲେ, ଲେଟ୍ ଆୟତକ୍ଷେତ୍ର ଦୈର୍ଘ୍ୟ is equal to x centimetre, ପ୍ରସ୍ଥ is equal to y centimetre. ତାହେଲେ ଅତଏବ କ୍ଷେତ୍ରଫଳ ପିଲେ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ପିଲେ ବୁଝିପାରିଲ? ଏବେ ଦେଖ ପ୍ରଶ୍ନ ଅନୁସାରେ କ'ଣ କହିଛି ଦେଖ, ଦୈର୍ଘ୍ୟକୁ 5 କମେଇବା, ତାହେଲେ ଏ ଦୈର୍ଘ୍ୟ ଥିଲା ଏକ୍ସ, 5 କମିଲେ ପିଲେ କେତେ ହେଲା? ଏକ୍ସ ମାଇନସ୍ 5। ଠିକ୍ ଅଛି। ପ୍ରସ୍ଥ 3 ବଢ଼ିବ, ପ୍ରସ୍ଥ ଥିଲା ୱାଇ, ବଢ଼ିକି ହେଲା ପିଲେ 3, ୱାଇ ପ୍ଲସ୍ 3। ଏଇଟା ପିଲେ କ'ଣ ହେବ ନା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ତାମାନେ ପୁରୁଣା ଯେଉଁ କ୍ଷେତ୍ରଫଳ ଥିଲା ତାଠାରୁ 9 ବର୍ଗ ସେଣ୍ଟିମିଟର କମିଯାଉଛି। ତାହେଲେ ଥିଲା ପିଲେ କେତେ କ୍ଷେତ୍ରଫଳ? ଏଇଟା ଥିଲା ଏକ୍ସ ୱାଇ, କମିଲା ମାଇନସ୍ 9, 9 କମିଗଲା। ଦେଖ ଆକୁ ମଲ୍ଟିପ୍ଲାଏ କରିବା, ଗୁଣିଦେବା। ଦେଖ ଏକ୍ସ ହୋଲ୍ ଇଣ୍ଟୁ ପିଲେ କେତେ ହେଲା? Y plus 3 Minus 5 whole into y plus 3 is equal to xy minus 9। ବୋଲେ ଗୁଣି ଦିଅ, ଏଇଟା କେତେ ହେଉଛି ଦେଖ, xy plus 3x minus 5y minus 15, ଠିକ୍ ଅଛି, ଏଇଟା minus xy plus 9 is equal to 0। ମୁଁ xy minus 9 ବାମ ପଟକୁ ନେଇ ଆସିଲି। ଦେଖ ପିଲେ କେତେ ହେଉଛି, ଏଠି plus xy minus xy କଟିଗଲା। ଦେଖ ପିଲେ ଇକ୍ୱେସନ୍ କେତେ ଆସୁଛି, ଏଠି 3x, ଠିକ୍ ଅଛି, 3x। ଦେଖ ପିଲେ ଆଉ କେତେ ଆସୁଛି ପିଲେ, ମାଇନସ୍ 5y minus 15 plus 9 କେତେ ହେଲା ପିଲେ, minus 6 is equal to 0। ଏଇଟା ପିଲେ ଇକ୍ୱେସନ୍ 1, ଠିକ୍ ଅଛି। ତାପରେ ଦେଖ ପିଲେ ଲେଖିଲି ପୁନଶ୍ଚ କ'ଣ କହିଛି ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ପ୍ରସ୍ଥକୁ 2 ବଢ଼ା ହେବ। ଦୈର୍ଘ୍ୟ 3 ବଢ଼ିବ, ପ୍ରସ୍ଥ 2 ବଢ଼ିବ। ଦୈର୍ଘ୍ୟ ଥିଲା ପିଲେ ଏକ୍ସ, 3 ବଢ଼ିଲା ଏକ୍ସ ପ୍ଲସ୍ 3, ପ୍ରସ୍ଥ ବଢ଼ିବ 2 ୱାଇ ପ୍ଲସ୍, ପ୍ରସ୍ଥ ବଢ଼ିବ ପିଲେ 2 y plus 2 is equal to ପିଲେ କ'ଣ କହିଛି, ଏହାର କ୍ଷେତ୍ରଫଳ 67 ସ୍କୋୟାର ସେଣ୍ଟିମିଟର ବଢ଼ିଯାଏ। ତାହେଲେ xy plus 67 ପିଲାକୁ ଗୁଣି ଦିଅ, ଏକ୍ସ ହୋଲ୍ ଇଣ୍ଟୁ ପିଲେ କେତେ ହେଇଯିବ କୁହ, ଏକ୍ସ ହୋଲ୍ ଇଣ୍ଟୁ ଏଇଟା ହେଉଛି y plus 2 plus 3 whole into y plus 2 is equal to xy plus 67। ଦେଖ ପିଲେ ଏଠି କରିଦେଉଛି, ନେକ୍ସଟ ଷ୍ଟେପ୍ କେତେ ହେବ ଦେଖ ପିଲେ ଗୁଣି ଦିଅ, xy plus 2x, ଠିକ୍ ଅଛି, ଏଠି ପିଲେ ହେଇଯିବ plus 3y plus 6 minus xy minus 67 is equal to 0। ଏ ଦୁଇଟା ଟର୍ମ ପିଲେ ଏଇଟା ଲେଫ୍ଟ ସାଇଡ଼କୁ ନେଇ ଆସିଲି, ବୁଝିପାରିଲ? ଦେଖ ପିଲେ plus xy minus xy କଟିଗଲା। ଦେଖ ଇକ୍ୱେସନ୍ କ'ଣ ଆସିଲା, 2x plus 3y plus 6 minus 67 କେତେ ହେଇଯିବ ପିଲେ, minus 61 is equal to 0। ଏଇଟା ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ପିଲେ ସଲ୍ଭ କରିପାରିବା। ଦେଖ ପିଲେ 3x minus 5y minus 6, ଠିକ୍ ଅଛି। କ'ଣ କରିବା ପିଲେ ଦେଖିଲ, ମୁଁ ଇକ୍ୱେସନ୍ 1 2କୁ ପିଲେ ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ଚାହୁଁଛି। ଏକ୍ସଟାକୁ ଏଲିମିନେଟ୍ କରିବା। ଏଠି ଦେଖ 3x ଅଛି, ଏଠି 2x ଅଛି, ଆଉ 3 ଆଉ 2ରେ ଲସାଗୁ ପିଲେ କେତେ ହେଉଛି, 6 ହେଉଛି। ତେଣୁ ଇକ୍ୱେସନ୍ ଏଠି 1ରେ ମଲ୍ଟିପ୍ଲାଏ କରି ଗୁଣିଦେବା 2, ଆଉ ଇକ୍ୱେସନ୍ 2ରେ ଗୁଣିଦେବା 3। ଲେଖିବା ଏଠି ଦେଖ ପିଲେ, ଇକ୍ୱେସନ୍ 1ରେ ଗୁଣିବା ପିଲେ 2, 2 ଗୁଣିଲେ ପିଲେ କେତେ ହେଉଛି ଦେଖ, 3 ଦୁଗୁଣେ 6, 6x minus 10y, ଠିକ୍ ଅଛି, ମାଇନସ୍ 6 ଦୁଗୁଣେ 12 is equal to 0। ଏଠି ଦେଖ ପିଲେ ଇକ୍ୱେସନ୍ 2ରେ ଗୁଣିବା 3, କେତେ ହେଉଛି ଦେଖ ପିଲେ, 2 3 6, ଏଟା 6x plus 3 3 9, ଏଟା 9y minus 61 3, 3 କେ 3, 318, ଠିକ୍ ଅଛି। ବୁଝିପାରିଲ ପିଲେ? ଏବେ କ'ଣ କରିବା ଦେଖ, ବିୟୋଗ କରିଦେବା, ଚିହ୍ନ ସେମ୍ ଅଛି, ତାହେଲେ ବିୟୋଗ କଲେ, ଠିକ୍ ଅଛି, ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍, ଏଇଟା ମାଇନସ୍, ଏଇଟା plus, plus 6x minus 6x କଟିଗଲା, ମାଇନସ୍ 10 ମାଇନସ୍ 9, ଏଇଟା ହେଲା ମାଇନସ୍ 19y, ଠିକ୍ ଅଛି, ଏଇଟା ହେଇଛି ପିଲେ ପ୍ଲସ୍, ସବଟ୍ରାକ୍ଟ କରିଦିଅ, ଫେଡ଼ି ଦିଅ, 3 2 କଲେ 1, ଏଇଟା ହେଲା 171, ଠିକ୍ ଅଛି। ଦେଖ ପିଲେ, ତାହେଲେ this implies minus 19y is equal to minus 171, minus minus କଟିଗଲା, ତାହେଲେ ୱାଇ ପିଲେ ପାଇଯିବା 171 ବିଭକ୍ତକ 19, ନାଇଁ ପିଲେ? This implies Y ପିଲେ ପାଇବା କେତେ, 19, ଏଇଟା ହେଇଯିବ ପିଲେ 9, 19 ନୂଆ, ଠିକ୍ ଅଛି। ୱାଇ ପାଇଲେ 9, ୱାଇର ଭ୍ୟାଲ୍ୟୁକୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କଲେ ଆମେ ଏକ୍ସର ଭ୍ୟାଲ୍ୟୁ ପାଇଯିବା, ଠିକ୍ ଅଛି। ଏଠି ଲେଖିବା ପିଲେ ୱାଇର ମୂଲ୍ୟକୁ, ଭଲ ଲେଖିବା ପରେ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ, ଠିକ୍ ଅଛି। ତାହେଲେ ପିଲେ ଦେଖ ଇକ୍ୱେସନ୍ 1ରେ ୱାଇର ଭ୍ୟାଲ୍ୟୁ ପୁଟ୍ କରିବା, ଠିକ୍ ଅଛି। ଇମ୍ପ୍ଲାଇଜ୍ ଦେଲି, ଦେଖ ଲେଖୁଛି ପିଲେ 3x minus 5 into ୱାଇର ଭ୍ୟାଲ୍ୟୁ ପୁଟ୍ କରିଦିଅ ପିଲେ କେତେ, 9 ମାଇନସ୍ 6 ଇକ୍ୱାଲ୍ ଟୁ 0, ଠିକ୍ ଅଛି। ସମାଧାନ କରିବା। ଦେଖ ପିଲେ 3x 5 ନୂଆ ଏଇଟା ହେଉଛି 45 ମାଇନସ୍ 6 ଇକ୍ୱାଲ୍ ଟୁ 0। ଦେଖ ପିଲେ 3x minus ଏଇଟା ପିଲେ କେତେ ହେଇଗଲା 51 is equal to 0 ଦେଖାଯାଉଛି ପିଲେ। ଦେଖ ପିଲେ ତାହେଲେ ଆମେ 3x ପାଇବା 51, ଠିକ୍ ଅଛି। ତାହେଲେ x ପାଇବା 51/3, x ହେଲା ପିଲେ କେତେ, ଏଇଟା ହେଲା 17।
ଏକ୍ସର ଭ୍ୟାଲୁ 17 ପାଇଲି, ୱାଇର ଭ୍ୟାଲୁ ପିଲେ 9 ପାଇଲି। ସେ କ'ଣ ପଚାରିଛି ପିଲେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଅଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର ପିଲେ କ'ଣ କାଢ଼ିବା? କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି, ତାହେଲେ 17 ଗୁଣନ ଏଟା 9, 100। ଠିକ୍ ଅଛି, 153 ବର୍ଗ ସେଣ୍ଟିମିଟର। ପିଲେ, କ୍ୱେଶ୍ଚିନ୍ଟି ବୁଝିପାରିଲ? ବହୁତ ଭଲ କ୍ୱେଶ୍ଚିନ୍ ଥିଲା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 13 ଭଳି କ୍ୱେଶ୍ଚିନ୍ ନମ୍ବର ପିଲେ 18 ସେମିତି ହେବ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 13ର ସମାଧାନ ଦେଖିକି କ୍ୱେଶ୍ଚିନ୍ ନମ୍ବର 18 ତୁମେ କରିପାରିବ। ଯଦି ତୁମକୁ ଆସୁନାହିଁ, ମୋତେ କମେଣ୍ଟ ବକ୍ସରେ ପିଲେ ଜଣାଇବ। ଠିକ୍ ଅଛି ପିଲେ, କ୍ୱେଶ୍ଚିନ୍ ନମ୍ବର 14 ମୁଁ ଅଲରେଡ଼ି କରିସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି, ଆଇ ବଟନରେ ମଧ୍ୟ ଲିଙ୍କ୍ ରହିବ, ତୁମେ ଭିଡ଼ିଓଟିକୁ ଦେଖିପାରିବ। କ୍ୱେଶ୍ଚିନ୍ ନମ୍ବର 15 ଦେଖ ପିଲେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ କ୍ୱେଶ୍ଚିନ୍ କ'ଣ କହିଛି। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାମ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନ ଶେଷ କଲା। ତେବେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ବୋଲେ ମନେକର ଏ ଓ ବି ଦୁଇ ଜଣ ବ୍ୟକ୍ତି ବିଶେଷ, ସେମାନେ ଗୋଟେ କାମକୁ, ତାଙ୍କର ରେକର୍ଡ଼ ଅଛି, ସେମାନେ ଗୋଟେ କାମକୁ 8 ଦିନରେ ଶେଷ କରନ୍ତି। ଠିକ୍ ଅଛି, ଯେକୌଣସି କାମ ହେଇପାରୁ। ତାପରେ ସେମାନେ ମିଶିକି ପିଲେ କାମ କଲେ, 3 ଦିନ ପରେ ଏ କୌଣସି ମତେ ପଳେଇଲା, ମନେକର ତାଙ୍କ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଇଗଲା, ଏ ପଳେଇଲା। ତାହେଲେ ଯେଉଁ କାମ ବଳିଲା, ଅବଶିଷ୍ଟ କାର୍ଯ୍ୟ ତାକୁ ବି କରିବ, ନହେଲେ ପିଲେ ବି କ'ଣ ପିଲେ ହେବ? ଗାଳି ଶୁଣିବ। ତେଣୁ ବିକୁ ଅବଶିଷ୍ଟ କାର୍ଯ୍ୟ କରିବାକୁ ପଡ଼ିବ। ବି ମଧ୍ୟ କରିଛି। ବି ପିଲେ କ'ଣ କଲା? ଯେଉଁ ବଳକା କାମ ପିଲେ ରହିଲା, ତାକୁ 15 ଦିନରେ ଶେଷ କଲା। ଏବେ ପ୍ରଶ୍ନ ଆସୁଛି ପିଲେ, ଯଦି ଏ ସେ କାମଟିକୁ ଏକା କରିଥାନ୍ତା, ବି ଯଦି କାମଟିକୁ ଏକା କରିଥାନ୍ତା, ତାହେଲେ କେତେ ଦିନରେ ସେମାନେ ସାରିଥାନ୍ତେ? ସମାଧାନ କରିବା ପିଲେ। ଦେଖ ପିଲେ କ'ଣ କହୁଛି, ଲେଟ୍ରୁ ଷ୍ଟାର୍ଟ କରିବା। ଲେଟ୍ ଏ ଓ ବି କାର୍ଯ୍ୟଟିକୁ ଯଥାକ୍ରମେ ପିଲେ କ'ଣ ଲେଖିବା? ଏକ୍ସ ଓ ୱାଇ ଦିନରେ ଶେଷ କରିପାରନ୍ତି। ମନେକର ଏ କାମଟିକୁ ଏକ୍ସ ଦିନରେ ଶେଷ କରିପାରେ ଏକାକୀ, ଆଉ ବି ପିଲେ ଏକାକୀ କାମଟିକୁ ୱାଇ ଦିନରେ ଶେଷ କରିପାରେ। ଠିକ୍ ଅଛି, ତାହେଲେ ଦେଖ ଲେଖୁଛି ମୁଁ। ଏ ଦେଖ ପିଲେ, ଏକ୍ସ ଦିନରେ ଶେଷ କରେ ପିଲେ କେତେ ଅଂଶ ଦେଖିଲେ ପିଲେ? ଏକ ଅଂଶ। ତାହେଲେ this implies ପିଲେ ଏ ଏକ ଦିନରେ ଶେଷ କରିବ, ଦେଖ ପିଲେ, ତାହେଲେ 1 ବାଇ ଏକ୍ସ ଅଂଶ। ବୁଝିପାରୁଛ ପିଲେ? ସେମ୍ ଦେଖ ପିଲେ, ବି କ'ଣ ଲେଖା ହେଇଛି ପିଲେ? ବି ୱାଇ ଦିନରେ ଶେଷ କରେ ପିଲେ କେତେ ଅଂଶ? ଏକ ଅଂଶ। ଠିକ୍ ଅଛି, ତାହେଲେ this implies ବି ପିଲେ ଏକ ଦିନରେ ଶେଷ କରେ ପିଲେ କେତେ ହେଇଯିବ? 1 ବାଇ ୱାଇ ଅଂଶ। ବୁଝିଲ? ତାହେଲେ ଅତଏବ ଦେଖ ପିଲେ, ଏ ଓ ବି ଉଭୟ ଏକ ଦିନରେ ଶେଷ କରନ୍ତି। ଏ ଓ ବି ମିଶିକି ପିଲେ ଏକ ଦିନରେ ଏକ ଦୁଇଟା ଆଡ଼୍ ହେଇଯିବ, ମିଶିଯିବ। ଏ ଓ ବି ଏକ ଦିନ ଶେଷ କରନ୍ତି ପିଲେ କେତେ ହେଇଯିବ ନା 1 by x plus 1 by y ଏତିକି ଅଂଶ। ବୁଝିପାରିଲ? ସେମାନେ ପିଲେ 8 ଦିନ ଶେଷ କରୁଛନ୍ତି, ତାହେଲେ this implies ଏ ଓ ବି 8 ଦିନରେ ଶେଷ କରନ୍ତି, ତାହେଲେ 8 ହୋଲ୍ ଇଣ୍ଟୁ ପିଲେ କେତେ ହେଇଯିବ? 1 by x plus 1 by y ଏତିକି ଅଂଶ। ତାହେଲେ 8 ଦିନରେ ସେମାନେ ଏତିକି କାମ କରିପାରନ୍ତି, କିନ୍ତୁ ପିଲେ ତାଙ୍କର ରେକର୍ଡ଼ କ'ଣ ଅଛି? 8 ଦିନରେ ସେ ଗୋଟେ କାମକୁ କମ୍ପ୍ଲିଟ୍ କରିପାରନ୍ତି। ଠିକ୍ ଅଛି, ତାହେଲେ ଆମେ ଲେଖିବା ଏଠି। ଦେଖ, ପ୍ରଶ୍ନ ଅନୁସାରେ ପିଲେ କ'ଣ ପାଇବା ନା 8 whole into 1 by x plus 1 by y is equal to ଗୋଟେ କାର୍ଯ୍ୟ is equal to 1। This implies ପିଲେ ଆମେ ପାଇବା 1 by x plus 1 by y is equal to 1 by 8। ଏଇଟା ଇକ୍ୱେସନ୍ 1। ପିଲେ ବୁଝୁଥାଅ, ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଏବେ ଦେଖ ଆଉ ଥରେ ଲେଖୁଛି। ଦେଖ ପିଲେ, ତାହେଲେ ଏ ଓ ବି ଏଇଟା ଉଭୟ ଲେଖିଲି, ଉଭୟ 8 ଦିନରେ, ଦେଖ ପିଲେ ରେକର୍ଡ଼ କ'ଣ, 8 ଦିନରେ ଶେଷ କରନ୍ତି। କେତେ ପିଲେ ଦେଖ, ଗୋଟେ କାର୍ଯ୍ୟ ଏକ ଅଂଶ। ଠିକ୍ ଅଛି, ତାହେଲେ this implies ଏ ଓ ବି ଉଭୟ ଏକ ଦିନରେ ଶେଷ କରନ୍ତି, 8 ଭାଗରୁ ଭାଗେ 1 ବାଇ 8। ପିଲେ ବୁଝିପାରୁଥିବ, 1 ବାଇ 8 ଅଂଶ। କ୍ୱେଶ୍ଚିନ୍ ପିଲେ କ'ଣ କହିଛି? ସେମାନେ 3 ଦିନ ମିଶିକି କାମ କରିଛନ୍ତି। ଠିକ୍ ଅଛି, ତାହେଲେ this implies ଏ ଓ ବି ଉଭୟ 3 ଦିନରେ ଶେଷ କରିବେ।
8 ଭାଗରୁ 3 ଭାଗ, ତାହେଲେ ଏଇଟା ପିଲେ ହେଇଯିବ 3/8 ଅଂଶ। ତାମାନେ ସେମାନେ 3/8 ଅଂଶ କାମ କରିଛନ୍ତି। ତାହେଲେ ପିଲେ କେତେ କାମ ବାକି ଅଛି? ଯଦି କାମଟା 1 ହୁଏ, ଗୋଟେ ଅଂଶ ହୁଏ, ତାହେଲେ ସେ ଗୋଟେ ଅଂଶରୁ ସିଏ ତାର 8 ଭାଗରୁ 3 ଭାଗ ପିଲେ କାମ କରିଦେଇଛନ୍ତି। ତୁମେ ଓରାଲି କହିପାରିବ। ଆଉ ପିଲେ 5 ଭାଗ ବାକି ଅଛି। ଠିକ୍ ଅଛି, ଆମେ ଲେଖିବା ଅବଶିଷ୍ଟ କାର୍ଯ୍ୟ। ଦେଖ ପିଲେ, ଅବଶିଷ୍ଟ କାର୍ଯ୍ୟ 1 ମାଇନସ୍ ଏଇଟା ପିଲେ ହେଇଯିବ 3/8। ଦେଖ ପିଲେ, ଏଠି LCM ଗଲା 8, 8 ମାଇନସ୍ 3 ପିଲେ ଏଇଟା ପିଲେ ହେଇଗଲା 5/8 ଅଂଶ। ପିଲେ ଏତିକି କାମ ବାକି ଅଛି, ବୁଝିପାରୁଛ? ଏଇ ବଳକା କାମ କରିବ କିଏ? ବି କରିବ, କାରଣ ଏ ପଳେଇଛି, ଝଗଡ଼ା ହେଇଗଲା, ଏ ପଳେଇଲା। ଠିକ୍ ଅଛି, ତାହେଲେ ଦେଖ ବି ବିଷୟରେ ଆମେ କ'ଣ ଜାଣିଛନ୍ତି? ଦେଖ ବିର ରେକର୍ଡ଼ ହେଉଛି ପିଲେ ଏଇଟା, ସିଏ ଏକ ଦିନରେ ପିଲେ କରୁଛି 1/y ଅଂଶ। ଠିକ୍ ଅଛି, ଆମେ ଲେଖିଦେବା ପିଲେ। ତାହେଲେ ବି ଏକ ଦିନରେ ଶେଷ କରେ କେତେ ପିଲେ? 1/y ଅଂଶ। ପିଲେ ଅକ୍ଷରକୁ ଟିକେ କ୍ଷମା କରିବ ପିଲେ, ଅକ୍ଷର ଏମିତି ହେଇଯାଉଛି। ଠିକ୍ ଅଛି, ତାହେଲେ ବି ଏକ ଦିନରେ ଶେଷ କରେ 1/y ଅଂଶ। ଠିକ୍ ଅଛି, ବି ପିଲେ ଯେଉଁ କାମଟା ବଳିଛି ତାକୁ କେତେ ଦିନ ଶେଷ କରିବ? ଦେଖ ଲେଖା ହେଇଛି ପିଲେ, ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନ ଶେଷ କଲା। ତାମାନେ ଯେଉଁ କାମ ବଳିଥିଲା ତାକୁ ବି ୟାକୁ ଶେଷ କରିବା ପାଇଁ 15 ଦିନ ଲାଗିଲା। ତାହେଲେ ବି ଦେଖ ଏକ ଦିନରେ ଶେଷ କରିଛି 1/y ଅଂଶ। ତାହେଲେ this implies ପିଲେ ବି 15 ଦିନରେ ଶେଷ କରିବ ପିଲେ କେତେ ପିଲେ କହିଲ ନା 15/y ଅଂଶ। ତାହେଲେ 15 ଦିନରେ କେଉଁ କାମ କରିବ ନା ବଳକା ଅଂଶ, ଯେତିକି କାମ ବଳିଛି ତାକୁ ଶେଷ କରିବ। ତାହେଲେ ସେ 15 ଦିନ ଶେଷ କରୁଛି ପିଲେ ଏଇଟା, ଆଉ 15 ଦିନ ଯେତିକି କାମ ବାକି ଅଛି ସେଇଟା ପିଲେ ଏଇଟା 5/8। ତାହେଲେ ପାଇଲେ କ'ଣ? ତାହେଲେ ଅତଏବ ଆମେ ପାଇଲେ ପିଲେ 15/y is equal to 5/8। ବୁଝିପାରିଲନି ପିଲେ? ଯେଉଁ କାମ ବଳିଥିଲା ସେଇଟା 5/8, ଆଉ ସେ କାମକୁ ବି ପିଲେ ସେ କାମକୁ 15 ଦିନ ଶେଷ କଲା, ତାହେଲେ ସେ କାମଟା ସମାନ ହେଇଯିବ। ତାହେଲେ 15 ଦିନ ଶେଷ କଲା 15/y, ଆଉ ଆମର କାମ ବାକି ଥିଲା 5/8, ଦୁଇଟାକ ଇକ୍ୱାଲ୍ ହେଇଯିବ। ଦେଖ ଟିକେ କଟିଯିବ ପିଲେ, ଦେଖ 5 କେ 5, 5 3 15, ତାହେଲେ ଏଠି ପିଲେ ପାଇବି this implies y is equal to 24। Okay, ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପୁଟ୍ କରିଦେବ ପିଲେ, ଲେଖିଦେଉଛି ଏଠି, ଅତଏବ ଜାଗା ନାହିଁ, ତୁମେ ଲେଖିଦେବ ଏଠି ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। ଦେଖ ଲେଖିଲି ପିଲେ 1 by x plus 1 by y is equal to 1 by 8। This implies ପିଲେ 1 by x plus ଏଇଟା ପିଲେ ହେଲା 1 by 24 is equal to 1 by 8। 8 ସମାଧାନ ପିଲେ କରିଦେଉଛି। This implies 1 by x ପିଲେ କେତେ ପାଇବି? 1 by 8 minus ଏଇଟା 1 by 24। ଠିକ୍ ଅଛି, ଦେଖ ପିଲେ ଲସ୍ ଗଲା 24, 24କୁ 8 ହେଲେ 3, ଏଇଟା ହେଲା 3 minus 1। This implies 1 by x ପାଇଲି 2 by 24। 2 ବିଭକ୍ତକ 24 କଟିଯିବ ପିଲେ, ଦେଖ 2 କେ 2, ଏଇଟା ହେଲା 12। ଠିକ୍ ଅଛି, 12 ଦୁଗୁଣେ 24। ତାହେଲେ this implies X ପାଇଲି ପିଲେ 12। ଠିକ୍ ଅଛି, ଏକ୍ସ ପାଇଲି ମାନେ ଏକ୍ସ କ'ଣ ନେଇଥିଲି? ଏର କାର୍ଯ୍ୟ। ତାମାନେ ଏ ଯଦି ଏକା ସେ କାମଟାକୁ କରିଥାନ୍ତା ତାହେଲେ 12 ଦିନରେ ପିଲେ ଶେଷ କରିପାରିଥାନ୍ତା। ଠିକ୍ ଅଛି, ବି ଯଦି ସେ କାମଟାକୁ ଏକା କରିଥାନ୍ତା ତାହେଲେ ପିଲେ କେତେ ପାଇଛେ ୱାଇ? 24 ଦିନରେ ଶେଷ କରିପାରିଥାନ୍ତା। ଠିକ୍ ଅଛି, ତାହେଲେ ଅତଏବ ଆମେ କ'ଣ ଲେଖ, ଅତଏବଟା ପିଲେ ଇମ୍ପୋର୍ଟାଣ୍ଟ, ଯେକୌଣସି ପାଟି ଗଣିତ କରିବା ସମୟରେ ପିଲେ ଅତଏବ ଲେଖିବ, ନହେଲେ 1 ମାର୍କ ତୁମର କାଟିଦେବେ। ଠିକ୍ ଅଛି, ଦେଖ ଅତଏବ କ'ଣ ହେବ ପିଲେ? ଅତଏବ ଲେଖିବା ଏ ଓ ବି କାର୍ଯ୍ୟଟିକୁ ଯଥାକ୍ରମେ ଏଟା ପିଲେ କେତେ 12 ଦିନ ଓ 24 ଦିନରେ ଶେଷ କରିପାରନ୍ତି। ପିଲେ ମୁଁ ଭାବୁଛି କୋଶ୍ଚିନ୍ଟା ତୁମେ ବୁଝିପାରୁଥିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଠିକ୍ ଅଛି, ତାହେଲେ ପିଲେ ଆଜିର ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଛି ତୁମେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ମଧ୍ୟ କରିବ। ଠିକ୍ ଅଛି, ଯେଉଁମାନେ ନୂଆ କରି ଏ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.